To my channel Mass Education 1.
Hi students, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମାସ୍ ଏଜୁକେସନ୍ ୱାନ୍ରେ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 2 ଦେଖିବା ଏବଂ ଅଧ୍ୟାୟ ଦ୍ୱିତୀୟ ଅଧ୍ୟାୟ ଦେଖିବା, ଅନୁଶୀଳନୀ 2A, ଯାହାକି ପରିମେୟ ସଂଖ୍ୟା। ଆପଣମାନେ ଦେଖିପାରୁଥିବେ, ଯାହାକି ପରିମେୟ ସଂଖ୍ୟାରେ ଆମେ ଆଜି କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ଦେଖ ପିଲାମାନେ, ଆମର 1 ନମ୍ବର ଦିଆଯାଇଛି କ'ଣ ଦେଖ ନା, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଦେଖ, ଯୋଗାତ୍ମକ ବିଲୋମୀ କ'ଣ ଅଛି ଦେଖ, 2 ବିଭକ୍ତକ 8। 2 ବିଭକ୍ତକ 8ର କ'ଣ ବ୍ୟବହାର କରିବା ନା ଯୋଗାତ୍ମକ ବିଲୋମୀ। ତାହେଲେ 2 ବିଭକ୍ତକ 8ର ଯୋଗାତ୍ମକ ବିଲୋମୀ, ତାହେଲେ ଯୋଗାତ୍ମକ ବିଲୋମୀ କେତେ ଆସିବ ନା, କେତେ ଆସିବ ରେ ପିଲାମାନେ? ନା -2 ବିଭକ୍ତକ 8 ଆସିବ। ବୁଝିଲେ କି ନାହିଁ? ସେଇଭଳିଆ -5 ବିଭକ୍ତକ 9ର ଯୋଗାତ୍ମକ ବିଲୋମୀ କେତେ ଆସିବ ନା 5 ବିଭକ୍ତକ 9 ଆସିବ। ଯାହା ଥିବ ତାର ପ୍ଲସ୍ ଥିଲେ ମାଇନସ୍ ଆସିବ, ମାଇନସ୍ ଥିଲେ ପ୍ଲସ୍ ଆସିବ। ତାହେଲେ -6 ବାଇ -5 ଏଟା, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ସେ -6 ବିଭକ୍ତକ -5ର ଯୋଗାତ୍ମକ ବିଲୋମୀ କେତେ ଆସିବ ନା -6 ବାଇ 5 ଆସିବ। ସେଇଭଳିଆ 2 ବିଭକ୍ତକ 9ର -9ର ଯୋଗାତ୍ମକ ବିଲୋମୀ କେତେ ଆସିବ ନା ଆସିବ 2 ବିଭକ୍ତକ 9 ଆସିବ। ଭିରେ ଦେଇଛି ନା 19 ବିଭକ୍ତକ -6ର ଯୋଗାତ୍ମକ ବିଲୋମୀ କେତେ ଆସିବ ନା ଇକ୍ୱାଲ୍ ଟୁ 19 ବିଭକ୍ତକ 6 ଆସିବ। ବୁଝିଲା କି ନାହିଁ? ସେଇଭଳିଆ ଦେଖ, ଆମର ଦେଖିବା 2 ନମ୍ବରରେ। 2 ନମ୍ବର କ'ଣ ଦିଆଯାଇଛି ନା ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଦିଆହେଇଛି, ଆଇରେ ଦିଆଯାଇଛି -13। ତାହେଲେ -13ର ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ, ତାହେଲେ ଗୁଣନାତ୍ମକ ବିଲୋମୀ କେତେ ଆସିବ? ସବୁବେଳେ କ'ଣ ହେଇଯିବ ନା ଦୁଇଟି ସଂଖ୍ୟା ଗୁଣିଲେ, ଯେଉଁ ଦୁଇଟି ସଂଖ୍ୟା ଗୁଣିଲେ ସେମାନଙ୍କର ଗୁଣଫଳ 1 ଆସୁଥିବ, ସେମାନେ ହେଉଛନ୍ତି ଗୁଣନାତ୍ମକ ବିଲୋମୀ। ତାହେଲେ 13 ଅଛି, ତାହେଲେ ଯଦି ଆମେ କ'ଣ କରିଦେବା ନା 1 ବିଭକ୍ତ କ'ଣ କରିବା ନା -13 କରିଦେବା। 13 ଅଛି, ଯାହା ଥିବ ମାଇନସ୍ ଥିଲେ ମାଇନସ୍ ରହିବ, ପ୍ଲସ୍ ଥିଲେ ପ୍ଲସ୍ ରହିବ। ତାହେଲେ ଆମେ କେବଳ କ'ଣ କରିବା ନା ତାକୁ ଓଲଟି ଦେବା। 13 ଅଛି, 1 ବିଭକ୍ତ 13 ହେଇଗଲା। ବୁଝିଲେ କି ନାହିଁ? ଦେଲେ 13 ଗୁଣିଲେ କେତେ ହେଇଯିବ? 13ଟା ଉପରେ ସହିତ ଗୁଣିଲେ କେତେ ହେଇଯିବ ନା 13 ଏକ 13 ହେଇଯିବ। 13 ବିଭକ୍ତ 13 ହେଇଯିବ, 1 ଆସିଯିବ। ସେଇଭଳିଆ 13 ବିଭକ୍ତକ 19ର ଗୁଣନାତ୍ମକ ବିଲୋମୀ କେତେ ଆସିଯିବ ନା 19 ବିଭକ୍ତକ 13। ବୁଝିହେଲା କି ନାହିଁ? କାହିଁକିନା 19 ଆଉ 13ର ଗୁଣିଲେ ଯେତିକି ହେବ, 19 ଏଠି 13 ଗୁଣିଲେ ସେତିକି ହେବ, ଇଜୁକାଲ ଟୁ 1 ହେଇଯିବ। ସେଇଭଳିଆ 1 ବିଭକ୍ତକ 5ର ଗୁଣନାତ୍ମକ ବିଲୋମୀ କେତେ ଆସିଯିବ? କେତେ ଆସିଯିବ? 1 ବିଭକ୍ତ 5 ଅଛି, କେତେ ଆସିଯିବ? 5 ଆସିଯିବ। ସେଇଭଳିଆ ଭିରେ ଦେଇଛି 15 ବିଭକ୍ତକ, ସରି, 5 ବିଭକ୍ତ -5 ବିଭକ୍ତକ 8 ଇଣ୍ଟୁ -3 ବିଭକ୍ତକ 7ର ଗୁଣନାତ୍ମକ ବିଲୋମୀ କେତେ ଆସିଯିବ? ଦେଖ, 5 ତିରି 15 ଆସିଯିବ ନାଇଁ କି? 5 ତିରି 15, 8 ସତା 56 ଆସିଯିବ। ଓଲଟି ଦେଲେ କେତେ ଆସିଯିବ ନା 8 ସତା 56ଟା ଉପରକୁ ପଳେଇ ଆସିବ ଏବଂ 5 ତିରି 15ଟା ତଳକୁ ପଳେଇ ଆସିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ପୁଣି। ବୁଝିଲା କି ନାହିଁ? ଭିରେ ଦିଆଯାଇଛି କ'ଣ ନା -1 ଇଣ୍ଟୁ -2 ବିଭକ୍ତକ 5ର ସେଇ ଗୁଣନାତ୍ମକ ବିଲୋମୀ କେତେ ଆସିଯିବ ନା ଏଟା 2 2 1 2, ପ୍ଲସ୍ 2 ଆସିଯିବ, ପ୍ଲସ୍ 2 ବିଭକ୍ତ 5 ଆସିଯିବ। ଓଲଟି ଦେଲେ କେତେ ଆସିଯିବ? 5 ବିଭକ୍ତ 2 ଆସିଯିବ। -1ର ଗୁଣନାତ୍ମକ ବିଲୋମୀ, -1ର ଗୁଣାତ୍ମକ ବିଲୋମୀ କେତେ ଆସିବ ନା -1 ଆସିବ। ବୁଝିଲେ କି ନାହିଁ? କାହିଁକି 1 ବିଭକ୍ତ 1 ଯାହା, -1 ସେ। ଆମର 3 ନମ୍ବର ଦିଆଯାଇଛି। ଦେଖ, 3 ନମ୍ବର କ'ଣ ଦିଆଯାଇଛି ଦେଖ ନା 3 ନମ୍ବର ଅଛି ଯେ ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ଆମର ଅଛି କ'ଣ ନା -4 ବିଭକ୍ତକ 5 into 1 equal to 1 into -4 ବିଭକ୍ତକ 5 equal to -4, -4 ବିଭକ୍ତକ 5। ତାହେଲେ କ'ଣ ହେବ? ଏଟାକୁ ଦେଖ, 1 ଦ୍ୱାରା ଗୁଣିଲେ ଯେ ସଂଖ୍ୟା ଆସୁଛି ଏବଂ ଏପଟେ ବି 1 ଗୁଣୁଛି, ଏପଟେ ବି 1 ଗୁଣୁଛି, ନାଇଁ କି? ଉଭୟ ପଟେ 1 ଯଦି ଗୁଣିଲେ ଯଦି ସେଇ ସଂଖ୍ୟା ଆସୁଛି, ସେଟା କେଉଁ ନିୟମ ପାଳନ କରେ ନା ଗୁଣନର ଅଭେଦ ନିୟମ ପାଳନ କରେ। ଏଟା ହେଉଛି ଗୁଣନର ଅଭେଦ ନିୟମ। ବୁଝିଲେ କି ନାହିଁ?
ସେଭଳିଆ ଖ 2 ଆଇରେ ଦେଇଛି ମାଇନସ୍ 13 ବିଭକ୍ତକ 17 ଇଣ୍ଟୁ ମାଇନସ୍ 2 ବିଭକ୍ତକ 7 ଏବଂ ମାଇନସ୍ ଏଇଟା କ'ଣ ଥିଲା? ପ୍ରଥମେ ଥିଲା 13 ବିଭକ୍ତକ ମାଇନସ୍ 13 ବିଭକ୍ତ 17, ଏଠି ସେକେଣ୍ଡ ପଳେଇ ଆସିଛି। ଏଇଟା ମାଇନସ୍ 2 ବିଭକ୍ତ ଫାଷ୍ଟ ସେକେଣ୍ଡ ଥିଲା, ଏଠି ଫାଷ୍ଟ ପଳେଇ ଆସିଛି। ତାହେଲେ କ'ଣ କରୁଛେ ଆମେ? ସ୍ଥାନ ବଦଳୁଛି, ନାଇଁ କି? ଯଦି ସ୍ଥାନ ବଦଳୁଛି, ତାହେଲେ କେଉଁ ନିୟମ ଏଇଟା? ଗୁଣନର କ୍ରମ ବିନିମୟ ନିୟମ, ଗୁଣନର କ୍ରମ ବିନିମୟ ନିୟମ। ବୁଝିଲେ କି ନାହିଁ? ସେଭଳିଆ କ'ଣ ଅଛି ନା ଦେଖ, ଉଭୟ ପଟରେ ଦେଖ, ଏପଟେ କ'ଣ କରିଛେ? ମାଇନସ୍ 19 ବିଭକ୍ତକ 26 29 ଇଣ୍ଟୁ 29 ବିଭକ୍ତକ 19। ଦୁଇଟି ସଂଖ୍ୟା କ'ଣ ହଉଛେ? ତାର କେବଳ ଆମେ ଓଲଟି ଦେଇଛେ, ରାଇଟ୍? ମାନେ ଏଇଟା କ'ଣ ଗୁଣନର କ'ଣ ନିୟମ ଏଇଟା? ଦେଖ, ଆମର ରହିଛି, ଜଷ୍ଟ ଟିକେ ଆଗରୁ କରିଥିଲେ। ଏଇଟା କ'ଣ ନିୟମ କରିଥିଲେ? ଗୁଣନର ବିଲୋମୀ ନିୟମ। ଯାହା ଥିଲା ତାକୁ ୱାନ୍ ବିଭକ୍ତ କରିଦେଉଥିଲେ। ତ ସେଇଭଳି ଏଠି ବି ସେଇଭଳି ଆସୁଛି କି ନାହିଁ ଦେଖ। ଏଠି କ'ଣ ଆସୁଛି ନା ମାଇନସ୍ 19 ବିଭକ୍ତକ 29 ଅଛି, ଗୁଣିଲେ କେତେ ଆସିଲା? 19 29 ବିଭକ୍ତକ ମାଇନସ୍ 19 ଆସିଲା, ଇକ୍ୱାଲ୍ ଟୁ 1 ଆସୁଛି। ଏଟା ହେଉଛି କ'ଣ ନା ଗୁଣନର ବିଲୋମୀ ନିୟମ, ଗୁଣନର ବିଲୋମୀ ନିୟମ। ବୁଝିଲା କି ନାହିଁ? ତାପରେ ରହିଛି କ'ଣ? ଭିରେ ଦେଇଛି ଦେଖ, 1 ବିଭକ୍ତକ 13 ଇଣ୍ଟୁ 6 ଗୁଣନ 4 ବିଭକ୍ତକ 3। ତ ଏଇଟା ପ୍ରଥମେ ଥିଲା ନାଇଁ କି? ଏଠି କ'ଣ ଦିଆଯାଇଛି ଦେଖ, ଏଇଟାକୁ ଓଲଟି ଦେଇଛି। 6କୁ ୟା ସହିତ ଗୁଣିଥିଲେ, ପୁଣି 6ଟାକୁ 1 ବିଭକ୍ତକ 13 ସହିତ ଗୁଣିଛେ, ଇଣ୍ଟୁ କ'ଣ କରିଛେ? 4 ବିଭକ୍ତ 3 ଗୁଣିଛେ, ନାଇଁ କି? ତ ଯାହା ଗୁଣିଲେ କ'ଣ ଆସିବ? ଉଭୟ ପଟରେ ସମାନ ଆସୁଛି। ଏଇଟା କ'ଣ କୁହାଯାଏ? ଉଭୟ ପଟରେ ଗୁଣୁଛି ନା, ତେଣୁ ଏଇଟା ଗୁଣନର ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ କୁହାଯାଏ। ବୁଝିହେଲା କି ନାହିଁ? ତାପରେ 4 ନମ୍ବର ଦିଆଯାଇଛି ଦେଖ, 6 ବିଭକ୍ତକ 13କୁ ମାଇନସ୍ 7 ବିଭକ୍ତକ 16ର ବ୍ୟୁତ୍କ୍ରମ ସହିତ ଗୁଣନ ଫଳ ନିର୍ଣ୍ଣୟ କର। ତାହେଲେ 6 ବିଭକ୍ତକ 13 ଦେଇଛି, କ'ଣ ଦେଇଛି? 6 ବିଭକ୍ତ 13କୁ ମାଇନସ୍ 7 ବିଭକ୍ତ 16ର ବ୍ୟୁତ୍କ୍ରମ। ତାହେଲେ ଆଗେ ମାଇନସ୍ 7 ବିଭକ୍ତ କାଢ଼ିବା ଆନ୍ସରରେ, ଯେ ମାଇନସ୍ 7 ବିଭକ୍ତକ 16ର ବ୍ୟୁତ୍କ୍ରମ ଆଗେ କାଢ଼ିବା ର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ କେତେ ନା 16 ବିଭକ୍ତକ ମାଇନସ୍ 7 ଆସିବ। ବୁଝିଲେ କି ନାହିଁ? 16 ବିଭକ୍ତକ ମାଇନସ୍ 7 ଆସିବ। ତାହେଲେ ଅତଏବ କ'ଣ କରିବା ନା 6 ବିଭକ୍ତକ 13 ଗୁଣନ 16 ବିଭକ୍ତକ ମାଇନସ୍ 7, ଏଇଟା ନେବା ତାର ଗୁଣଫଳ ନା। ତାହେଲେ 6 ଗୁଣନ ଏଠି କ'ଣ ଆସିବ ନା 6 ଗୁଣନ 19, 6 ଗୁଣନ 16, 6 ଗୁଣନ 16 13 ବିଭକ୍ତକ 13 ଗୁଣନ ମାଇନସ୍ 7, 16 6 96, 16 6 96, 13 ସତା 91, କାଟିବ ନାହିଁ ନା, 13 ସତା 91 ହେଇଯିବ, ମାଇନସ୍ 91 ହେଇଯିବ, କାହିଁକିନା ଏଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ଆସିଯିବ। ଇକ୍ୱାଲ୍ ଟୁ କ'ଣ ଆସିଯିବ? ମାଇନସ୍ 96 ବିଭକ୍ତକ 91। ସେକେଣ୍ଡ ନମ୍ବର, 5 ନମ୍ବର କ'ଣ ଦେଇଛି ଦେଖ, ଯେ 8 ବିଭକ୍ତକ 9 1.1 ବିଭକ୍ତକ 8ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ତ ଆଗେ ହବ କି ନାହିଁ ଦେଖିବା କି ନାହିଁ। ଦେଖ, ପ୍ରଥମେ ଦିଆଯାଇଛି 8 ବିଭକ୍ତକ 9। ତ 8 ବିଭକ୍ତକ ଆନ୍ସର ଦେଖିବା, 8 ବିଭକ୍ତକ 9 ଇଣ୍ଟୁ 1.1 ବିଭକ୍ତକ 8 ଇଜୁଗଲ କ'ଣ ହବ ନା 8 ବିଭକ୍ତକ 9 ଗୁଣନ 8 1 8 1 ମିଶି 9, 9 ବିଭକ୍ତକ 8। ତେଣୁ 8 ନୂଆ 72, 9 ଅଷ୍ଟାଙ୍ଗ ବି 72, ଏ ଯେଉଁ କ'ଣ ଆସିଯିବ? 1 ଆସିଯିବ। ତାହେଲେ ଏଇଟା ବ୍ୟୁତ୍କ୍ରମ ହେବ କି ନାହିଁ? ହେବ ନା। ଦୁଇଟି ସଂଖ୍ୟା ଗୁଣିଲେ ଯାହାକି ଉତ୍ତର ଯଦି 1 ଆସୁଥିବ, ତାହେଲେ ସେଟା ହେଉଛି ତାର ବ୍ୟୁତ୍କ୍ରମ। ତାହେଲେ ଏଇଟା ଇଜୁକାଲ ଟୁ କ'ଣ ହବ ନା ବ୍ୟୁତ୍କ୍ରମ ହେବ। ବୁଝିଲେ କି ନାହିଁ? ତାପରେ ଆମର 6 ନମ୍ବର ଦିଆଯାଇଛି ଦେଖ, କ'ଣ ଦିଆଯାଇଛି ନା 0.3 3.1 ବିଭକ୍ତ 3ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ଏଟା ଆଗେ ହବ କି ନାହିଁ ଦେଖିବା। ତାହେଲେ ଆମେ ଦେଖିବା ଆନ୍ସରରେ 0.3 ଗୁଣନ 3.1 ବିଭକ୍ତକ 3। 0.3 ମାନେ କେତେ ହେବ? 3 ବିଭକ୍ତକ 10 ଇଣ୍ଟୁ ଏଟା 3 3 9, 1 ମିଶି 10, 10 ବିଭକ୍ତକ 3। ତାହେଲେ କାଟିଦେଲେ ବା ଗୁଣିଦେଲେ 10 3 30, ଏଟା ବି 10 3 30 ଇକ୍ୱାଲ୍ ଟୁ 1। ତାହେଲେ ଏଟା କ'ଣ ଆସୁଛି? ବ୍ୟୁତ୍କ୍ରମ ଆସୁଛି କି ନାହିଁ? ଅତଏବ କ'ଣ ହେବେ ନା ବ୍ୟୁତ୍କ୍ରମ ହେବେ, ବ୍ୟୁତ୍କ୍ରମ ହେବ। ବୁଝିହେଲା କି ନାହିଁ? ସେଭଳିଆ ଆମର 7 ନମ୍ବର କ'ଣ ଦେଇଛି ଦେଖ। 7 ନମ୍ବର ଦେଇଛି ଯେ ଉତ୍ତର ଦିଅ। ଉତ୍ତର କ'ଣ ଦେଇତେ କହିଛି ନା ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ ସେ କିଏ ଆସିବ? ଏମିତି ଗୋଟେ ପରିମେୟ ସଂଖ୍ୟା ଯାହାକି ବ୍ୟୁତ୍କ୍ରମ ନାହିଁ, କିଏ ଆସିବ ନା ଶୂନ। କାହିଁକି ନା ଶୂନ ବ୍ୟୁତ୍କ୍ରମ ନାହିଁ। ବୁଝିଲେ କି ନାହିଁ? ଶୂନ କୌଣସି ଶୂନ ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ, ବ୍ୟୁତ୍କ୍ରମ ନାହିଁ। 2 ଆଇରେ ଦିଆହେଇଛି କ'ଣ? ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ତାହେଲେ କିଏ ହବ ସେ? ଏକ। ଏକ ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ, ସେହି ସଂଖ୍ୟା ସହ ସମାନ। 3 ଆଇରେ କ'ଣ ଦିଆଯାଇଛି ଦେଖ। ଏକ ପରିମେୟ ସଂଖ୍ୟା ଯାହାର ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ତାହେଲେ ଏଇଟା କେମିତି ବାହାର କରିବା ଦେଖ ନା, କେଉଁ ସଂଖ୍ୟାଟା ହେବ ନା ଶୂନ ହେବ। ଶୂନ ଏକ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ କେତେ ଆସିବ ନା ଶୂନ ଆସିବ। ବୁଝିଲେ କି ନାହିଁ? ଆମର 8 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। I ଶୂନର ବ୍ୟୁତ୍କ୍ରମ ଡେସ୍। ତ ଶୂନର ବ୍ୟୁତ୍କ୍ରମ କ'ଣ ହେବ? ଶୂନର ବ୍ୟୁତ୍କ୍ରମ ନାହିଁ କେବେ ବି। ବୁଝିଲେ କି ନାହିଁ? ଜଷ୍ଟ ଆଗରୁ ଆମେ ଦେଖିଥିଲେ ଶୂନ ବ୍ୟୁତ୍କ୍ରମ ନାହିଁ। 2 ଆର୍ ଅଛି ଡେସ୍ ଓ ଡେସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। କେଉଁ ସଂଖ୍ୟା ନା -1 ଓ +1। ବୁଝିଲେ କି ନାହିଁ? ସେମାନେ ନିଜ ନିଜର ବ୍ୟୁତ୍କ୍ରମ। 2 ଆଇରେ ଦେଇଛି ବା 3 ଆଇରେ ଦେଇଛି -5ର ବ୍ୟୁତ୍କ୍ରମ। ତାହେଲେ -5ର ବ୍ୟୁତ୍କ୍ରମ ଜାଣିଛ, 1 ବିଭକ୍ତକ -5 ଆସିବ ନାଇଁ କି? ତାପରେ ଦିଆହେଇଛି କ'ଣ? 1 ବିଭକ୍ତକ ଏକ୍ସ ଏବଂ ଏକ୍ସ not equal to 0 ର ବ୍ୟୁତ୍କ୍ରମ କେତେ ହେବ? ମାନେ 1 ବିଭକ୍ତକ ଏକ୍ସ ର ମୂଲ୍ୟ ଏମିତି ଲେଖିବେ ଯାହାକି ଏକ୍ସ ହେବ 0 ନ ହେଇକିରି ଆଉ ଯେକୌଣସି ସଂଖ୍ୟା ହେଲେ ବି ଚଳିବ। ତାହେଲେ ଆମେ କ'ଣ ନେଇପାରିବା? ଏକ ପରିମେୟ, ଏକ ବ୍ୟୁତ୍କ୍ରମ କ'ଣ ହେବ? ଏକ ପରିମେୟ ହେବ। ପରିମେୟ ହେବ ନାଇଁ, କ'ଣ ହେବ ନା ଇଜୁକାଲ ଟୁ କେତେ ଆସିବ ନା ଏକ୍ସ ଆସିବ। 1 ବିଭକ୍ତ ଏକ୍ସ ର ବ୍ୟୁତ୍କ୍ରମ କେବଳ ଏକ୍ସ ଆସିବ। ବୁଝିଲା କି ନାହିଁ? ଭିରେ ଦେଇଛି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଡେସ୍, ଗୁଣଫଳ ଏକ ଡେସ୍ କ'ଣ ଆସିବ ନା ଏକ ପରିମେୟ ସଂଖ୍ୟା ଆସିବ, ଏକ ପରିମେୟ ସଂଖ୍ୟା। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଡେସ୍ ହେବ। କ'ଣ ହେବ ନା ସେଇ ଋଣାତ୍ମକ ହେବ, ଋଣାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା। ବୁଝିହେଲା କି ନାହିଁ? ଏଇଠି ଆମେ ଆମର 2 କ୍ଲାସ୍ ସରୁଛୁ। ନେକ୍ସଟ କ୍ଲାସ୍ରେ ଦେଖା ହେବା। ଯେଉଁ ପିଲାମାନେ ନୂଆ ଆସିଛ, ସେମାନେ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭାବରେ ଭୁଲିବେ ନାହିଁ। ଲାଇକ୍, କମେଣ୍ଟ ମଧ୍ୟ କରିବାକୁ ଭୁଲିବେ ନାହିଁ।